Jungle. Audio Jungle.
ନାବାଳିକା କୁ ଦୁଷ୍କର୍ମ କରି ଗିରଫ ହେଲା ଅଭିଯୁକ୍ତ। 14 ବର୍ଷୀୟ ନାବାଳିକାକୁ ଏକାନ୍ତରେ ପାଇ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରିବା ଘଟଣାରେ ଅଭିଯୁକ୍ତକୁ ସପ୍ତାହେ ପରେ ଗିରଫ କରିଛି ଡେରାବିଶ ଥାନା ପୋଲିସ। ଡେରାବିଶ ଥାନା ପୋଲିସ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଧୀନ ଏକ ଗାଁରେ ଜଣେ 14 ବର୍ଷୀୟ ନାବାଳିକାକୁ ଗାଁ ପାଖରେ ରହୁଥିବା କୁଳମଣି ସାମଲ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଆସୁଥିବା ବେଳେ ଏହି ଘଟଣା କାହା ଆଗରେ କହିଲେ ପରିବାରର ସମସ୍ତଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲା। ତେବେ କିଛି ଦିନ ତଳେ ନାବାଳିକାଙ୍କ ଶାରୀରିକ ପରିବର୍ତ୍ତନ ଓ ଦେହ ଅସୁସ୍ଥ ରହିବା ଦେଖି ନାବାଳିକାଙ୍କ ମା ତାଙ୍କୁ ଗତ 26 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଥିଲେ ନାବାଳିକା। ପରେ ନାବାଳିକାଙ୍କ ମା ଡେରାବିଶ ଥାନାରେ ଏତଲା ଦେବା ପରେ ଆଇଓ ରମେଶ ସେଠୀ 221/23ରେ ଏତଲା ରୁଜୁ କରିବା ସହ ଭାରତୀୟ ପିଙ୍ଗଳ କୋଡ ଦଫା 376 3/376 2, 506, 34/6 ପୋକ୍ସୋ ଆକ୍ଟରେ ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ଗତକାଲି ଅଭିଯୁକ୍ତ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଛତା ବସଷ୍ଟାଣ୍ଡ ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଡେରାବିଶ ଥାନା ଭାରପ୍ରାପ୍ତ ଅଧିକାରୀ କିଶୋର ଚନ୍ଦ୍ର ତରେଇ।
ଆଜ୍ଞା। କାରଣ ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାଙ୍କୁ ସେ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ। 376 clause 2 clause N 506 IPC oblique 6 POCSO Act। ସେମାନେ କିଛି ନେଇନାହାନ୍ତି ତାଙ୍କେ। ହଁ, ତାଙ୍କର ଆସିଥିଲେ, ତା ସାଙ୍ଗରେ ଆଲୋଚନା କରୁଥିଲେ। ତାଙ୍କର କ'ଣ ଆଡ଼ମିସନ୍ ରେଜିଷ୍ଟର ଆମେ ସିଜର କଲୁ। ସେ ନାବାଳିକା 14 ବର୍ଷ। ଯାହା ପଦକ୍ଷେପ ହେଇଛି ଯେ ଆଉ ସେ ରକ୍ଷଣାବେକ୍ଷଣ ପାଇଁ ବିଷୟରେ ଆଲୋଚନା କରିବୁ। ଝିଅଟା ଘରେ ଅଛି, ତା ମା। ଆଜ୍ଞା। ନା, 10ଟା ବେଳେ। କେତେ ଟାଇମ୍? PS case number 221 dated 26/7/23 under section 376 3 clause 3 oblique 376 clause 2 oblique 506 IPC oblique 6 POCSO Act। ନାଇଁ, ଛତା। ହଁ, ମାନିଛି। ସେ ଅଭିଯୋଗ ଦେଇଛି, ସେଇ ଆଧାରରେ ଆମେ ତାକୁ ଧରୁଛୁ। ଆଉ ଇନଭେଷ୍ଟିଗେସନ୍ ବି ଚାଲିଛି।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି? ଅଭିଯୁକ୍ତକୁ ପଚରାପଚରି?
ଆଜ୍ଞା।
ତଦନ୍ତରେ କ'ଣ ଆସିଲା?
ତଦନ୍ତରେ ଆମର ତଦନ୍ତ ଚାଲିଛି। ଅଲ୍ଟ୍ରାସାଉଣ୍ଡ ହେଇଛି ଯେ ରିପୋର୍ଟ ଆସିନି, ଆସନ୍ତାକାଲି ହେବ ଅଲ୍ଟ୍ରାସାଉଣ୍ଡ। ତାକୁ ଖୋଜାଖୋଜି କରୁଥିଲୁ, ଯେବେଠୁ ଏଫଆଇଆର୍ ହେଲାଣି ତାକୁ ଖୋଜାଖୋଜି କରୁଥିଲୁ।
ଏଫଆଇଆର୍ ସାର୍ କେତେ ତାରିଖ ହେଲା? ଅଭିଯୁକ୍ତକୁ କେତେ ଘଣ୍ଟା ଭିତରେ ଧରାଗଲା?
ଏଫଆଇଆର୍ ହେଇଥିଲା 26 ତାରିଖ ରେଜିଷ୍ଟ୍ରେସନ୍ ହେଇଥିଲା। ଆମେ ତାକୁ ଧରିଲୁ 30 ତାରିଖ ଧରିଲୁ।
26 ତାରିଖରେ ଏଫଆଇଆର୍ ହେଇଥିଲା, 30 ତାରିଖରେ ଧରାଗଲା।
ଆଜ୍ଞା।